ଚିନ୍ତା ବଢ଼ାଇଲା ପୋଲିଓ ଭାଇରସ। ପଡ଼ୋଶୀ ଦେଶରେ ଭାଇରସ ଚିହ୍ନଟ, ଜର୍ମାନୀରେ ବି ସତର୍କ ରହିବାକୁ ପରାମର୍ଶ। ପୋଲିଓ ନିରାକରଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବିଶ୍ୱବ୍ୟାପୀ ପ୍ରୟାସ ଚାଲିଛି। ତଥାପି ଏପର୍ଯ୍ୟନ୍ତ କୌଣସି ଦେଶ ସମ୍ପୂର୍ଣ୍ଣ ସଫଳତା ପାଇପାରିନାହାନ୍ତି। ଏତିକି ବେଳେ ଜର୍ମାନୀର ହାମ୍ବର୍ଗରେ ଜଙ୍ଗଲୀ ପୋଲିଓ ଭାଇରସ ଟାଇପ୍ 1 ଚିହ୍ନଟ ହୋଇଛି, ଯାହାକୁ ନେଇ ବିଶ୍ୱର ବଡ଼ ବଡ଼ ଦେଶ ଚିନ୍ତାରେ ପଡ଼ିଛନ୍ତି। ଜର୍ମାନୀରେ ହୋଇଥିବା ବର୍ଜ୍ୟ ଜଳ ପରୀକ୍ଷଣରେ ଜଙ୍ଗଲୀ ପୋଲିଓ ଭାଇରସ ଟାଇପ୍ 1 ବା WPV1ର ଉପସ୍ଥିତି ସ୍ପଷ୍ଟ ହୋଇଛି। ନଭେମ୍ବର 10ରେ ଗ୍ଲୋବାଲ ପୋଲିଓ ନିରାକରଣ ପଦକ୍ଷେପକୁ ଏନେଇ ସୂଚନା ଦିଆଯାଇଥିଲା। ଜର୍ମାନୀରେ ଏହି ପୋଲିଓ ଭାଇରସ ସଂକ୍ରମଣ ଶେଷ ମାମଲା 30 ବର୍ଷ ପୂର୍ବେ ଚିହ୍ନଟ ହୋଇଥିଲା। 2021ରେ ଏହି ପ୍ରକାରର ନିୟମିତ ମନିଟରିଂ ଆରମ୍ଭ ହେବା ପରଠାରୁ ଏହା ପ୍ରଥମ ଥର ପାଇଁ ଦେଶର ନମୁନା ପରୀକ୍ଷାରୁ ଭାଇରସ ଚିହ୍ନଟ ହୋଇଛି। ଭାଇରସ ଚିହ୍ନଟ ହେବା ପରେ ହାମ୍ବର୍ଗ ଅଧିକାରୀ ଏହାକୁ ନିୟନ୍ତ୍ରଣ ପାଇଁ ଏକ ବିଶେଷଜ୍ଞ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏହି ଟାସ୍କ ଫୋର୍ସ ଦେଶର ପ୍ରମୁଖ ସାର୍ବଜନୀନ ସ୍ୱାସ୍ଥ୍ୟ ସଂସ୍ଥା ରବର୍ଟ କଚ୍ ଇନଷ୍ଟିଚ୍ୟୁଟ୍ ସହିତ ସମନ୍ୱୟ ସ୍ଥାପନ କରିବ ଏବଂ ଭାଇରସ ସହିତ ଜଡ଼ିତ ବିପଦଗୁଡ଼ିକର ଅଧ୍ୟୟନ କରିବ। ବଡ଼ କଥା ହେଉଛି, ବର୍ଜ୍ୟ ଜଳରୁ ମିଳୁଥିବା ଏହି ଭାଇରସ ଚିନ୍ତାର କାରଣ ନୁହେଁ, କାରଣ ଜର୍ମାନୀରେ ଏପର୍ଯ୍ୟନ୍ତ ଏହାଦ୍ୱାରା ପୀଡ଼ିତ ହେବାର କୌଣସି ମାମଲା ଚିହ୍ନଟ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୱେବସାଇଟ୍ ଅନୁଯାୟୀ ଏହି ଭାଇରସ ଶେଷ ଥର ପାଇଁ ଅଗଷ୍ଟ 24ରେ ଆଫଗାନିସ୍ତାନର କାନ୍ଦାହାରରେ ସଂଗୃହୀତ ନମୁନାରୁ ଚିହ୍ନଟ କରାଯାଇଥିଲା। ଏହି ଭାଇରସ ଟିକାକରଣ ହୋଇନଥିବା କିମ୍ବା ସମ୍ପୂର୍ଣ୍ଣ ଟିକାକରଣ ହୋଇନଥିବା ଲୋକଙ୍କ ମଧ୍ୟରେ ପୋଲିଓ ସୃଷ୍ଟି କରିପାରେ। ତଥାପି ଏହା ଏକ ଆଶ୍ୱସ୍ତିକର କଥା ଯେ ଏପର୍ଯ୍ୟନ୍ତ କୌଣସି ମଣିଷ ସଂକ୍ରମିତ ନିଶ୍ଚିତ ହୋଇନାହିଁ। ବିଶେଷଜ୍ଞମାନେ କହିଛନ୍ତି ଯେ ଜର୍ମାନୀରେ ପୋଲିଓ ଟିକାକରଣ ବ୍ୟାପକ ହୋଇଥିବାରୁ ସଂକ୍ରମଣ ଆଶଙ୍କା ସୀମିତ। ପ୍ରଥମରୁ ଭାଇରସ ଚିହ୍ନଟ ଯୋଗୁଁ ଉପଯୁକ୍ତ ପଦକ୍ଷେପ ଶୀଘ୍ର କାର୍ଯ୍ୟକାରୀ କରିବାରେ ସହାୟକ ହେବ। Bureau report, Kanak digital.